ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କର ଶ୍ରୀମନ୍ଦିରରେ ଯେତେବେଳେ ଅରୁଣ ସ୍ତମ୍ଭକୁ ସ୍ପର୍ଶ କରି ଆପଣମାନେ ଦେଖିବେ, ବାଟ କମଳା ବା ଅନ୍ନପୂର୍ଣ୍ଣା ଦେବୀ ବେହରଣ ଲକ୍ଷ୍ମୀ ମାଙ୍କୁ ମୁଣ୍ଡିଆଟିଏ ମାରିବେ, ସିଏ ଗୁମୁଟ ଭିତରେ ପାଦ ଦଉ ଦଉ ସତେ ଯେମିତି ମହାପ୍ରଭୁଙ୍କର ପତିତ ପାବନଙ୍କର ଦୁଇଟି ଆଖି ଆପଣଙ୍କୁ ଆକୃଷ୍ଟ କରିବ। ଏବଂ ସେଇ କଂସା କବାଟ ଦେଇ ଯେତେବେଳେ ଆପଣମାନେ ଶ୍ରୀମନ୍ଦିର ଭିତରକୁ ସିଂହଦ୍ୱାର ଗୁମୁଟରେ ପାଦ ଦେବେ, ହଠାତ୍ ଯାଉ ଯାଉ ଦେଖିବେ ଜଣେ ହନୁମାନ ଅଛନ୍ତି, ତାଙ୍କ ନାଁ ହେଉଛନ୍ତି ଫତେ ହନୁମାନ। ଏ ଫତେ ହନୁମାନଙ୍କର ଠିକ୍ ମୁଣ୍ଡ ଉପରେ ଜଣେ ଦେବୀ ଅଛନ୍ତି, ଚିତ୍ରରେ ଅଙ୍କିତ ହୋଇଛନ୍ତି, ଚିତ୍ରକଳାରେ ସ୍ଥାପନ କରାହେଇଛନ୍ତି ଏ ସିଂହଦ୍ୱାରରେ, ଯାହାଙ୍କ ନାଁ ହେଉଛି ବାଲି ହରଚଣ୍ଡୀ। ଏଠି ମନରେ ପ୍ରଶ୍ନ ଆସେ ଯେ ଏ ସିଂହଦ୍ୱାର ଗୁମୁଟ ଭିତରେ ଫତେ ହନୁମାନଙ୍କର ମୁଣ୍ଡ ଉପରେ ଏ ବାଲି ହରଚଣ୍ଡୀଙ୍କର ଚିତ୍ର କାହିଁକି କରାହେଇଛି, ଏ ବାଲି ହରଚଣ୍ଡୀ ଏଠି କାହିଁକି ଅଛନ୍ତି? ଗୋଟିଏ ଛୋଟିଆ କିମ୍ବଦନ୍ତୀକି ଆପଣମାନଙ୍କୁ ନେଇଯିବି। ସେତେବେଳେ ଶ୍ରୀକ୍ଷେତ୍ରରେ ଥାନ୍ତି ଜଣେ ପୂଜା ପଣ୍ଡା, ତାଙ୍କ ନାଁ ବିଶେଶ୍ୱର ପୂଜା ପଣ୍ଡା। କିମ୍ବଦନ୍ତୀ କହେ, ପ୍ରତ୍ୟେକ ଦିନ ବିଶେଶ୍ୱର ପଣ୍ଡା, ମହାପ୍ରଭୁ ମା ହେଉଛନ୍ତି କୈବଲ୍ୟ ଲୋଲୁପିନୀ, ସବୁଦିନ କୈବଲ୍ୟ ମାଳା ମହାପ୍ରଭୁଙ୍କ ନିକଟରୁ ନେଇକରି ସେ ବ୍ରହ୍ମଗିରି ନିକଟରେ ଆପଣମାନେ ବର୍ତ୍ତମାନ ଯେଉଁ ବାଲିହରଚଣ୍ଡୀଙ୍କ ଦର୍ଶନ କରୁଛନ୍ତି, ସେ ବାଲିହରଚଣ୍ଡୀଙ୍କ ପାଖକୁ ନେଇକି ଯାଆନ୍ତି। ମା ବାଲିହରଚଣ୍ଡୀ ହେଉଛନ୍ତି ସମୁଦ୍ରର ଜଗୁଆଳି। ଗୋଟିଏ ପଟେ ରାମଚଣ୍ଡୀ, ଗୋଟିଏ ପଟେ ବାଲିହରଚଣ୍ଡୀ। ଏ ଯେଉଁ ବନ୍ଦରର ଜଗୁଆଳି ହେଉଛନ୍ତି ବାଲିହରଚଣ୍ଡୀ। ପ୍ରତ୍ୟେକ ଦିନ ସତେ ଯେମିତି ଜଗନ୍ନାଥଙ୍କର କୈବଲ୍ୟ ମାଳାକୁ ଚାହିଁକି ରହିଥାନ୍ତି ମା। ଗୋଟିଏ ଦିନ ଏମିତି ଝଡ଼ ତୋଫାନ ହେଲା, ଏମିତି ବର୍ଷା ହେଲା, ଅଣଚାଶ ପବନ ବହିଲା, ଆଉ ବିଶେଶ୍ୱର ପୂଜା ପଣ୍ଡା ମହାପ୍ରଭୁଙ୍କର କୈବଲ୍ୟ ମାଳାକୁ ନେଇ ମା ପାଖକୁ ଯାଇପାରିଲେନି। ସିଏ ତ କରୁଣାମୟୀ ମା, ଭାବର ଠାକୁରାଣୀ, ସିଏ ଗୋଟିଏ ଯୁବତୀ ବୟସର ହେଇ ଆସି ବିଶେଶ୍ୱର ପଣ୍ଡାଙ୍କୁ ଦର୍ଶନ ଦେଲେ। କହିଲେ, ମୁଁ ହେଉଛି ଗୌରୁଣୀ ଘର ଝିଅ, ମୁଁ ବାଲିରେ ଚାଲିପାରେ, ପାଣିରେ ପହଁରିପାରେ, ମୋତେ ଦିଅ ଇଏ କୈବଲ୍ୟ ମାଳା, ମୁଁ ନେଇ ବାଲି ହରଚଣ୍ଡୀଙ୍କ ପାଖରେ ଦେଇଦେବି। ସତକୁ ସତ ବିଶେଶ୍ୱର ପଣ୍ଡା ବିଶ୍ୱାସ କରିଗଲେ। ସେ ଯୁବତୀ ଜଣଙ୍କୁ ସେ କୈବଲ୍ୟ ମାଳାକୁ ଦେଇଦେଲେ ଏବଂ କୈବଲ୍ୟ ମାଳାକୁ ଯେତେବେଳେ ଦେଲେ, ସେ ଯୁବତୀ ଜଣକ ନେଇକି ବାଲି ହରଚଣ୍ଡୀଙ୍କ ପାଖରେ ସମର୍ପଣ କରିଦେଲେ। ଆଶ୍ଚର୍ଯ୍ୟ ହେଇଗଲେ ବିଶେଶ୍ୱର ପଣ୍ଡା, ହଠାତ୍ ଇଏ ଝିଅଟି ଆସିଲା, ମୋଠୁ କୈବଲ୍ୟ ମାଳା ନେଲା, ଅଥଚ ଗଲା କୁଆଡ଼େ? ମା କରୁଣାମୟୀ ମାଙ୍କୁ ସ୍ମରଣ କଲେ, ହେ ମହାପ୍ରଭୁ, ସତରେ କ'ଣ ଆଜି ଏ କୈବଲ୍ୟ ମାଳା ମା ବାଲିହରଚଣ୍ଡୀଙ୍କ ପାଖରେ ପହଞ୍ଚିଛି? କରୁଣାମୟୀ ମା ଆଉ ରହିପାରିଲେନି। ମା ଦୁର୍ଗେ ଦୁର୍ଗତି ନାଶିନୀ କରୁଣାମୟୀ ମା ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟ ତ୍ରୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ବାଲି ହରଚଣ୍ଡୀ ଦର୍ଶନ ଦେଲେ ବିଶ୍ୱେଶ୍ୱର ପଣ୍ଡାଙ୍କୁ। କହିଲେ, ମୁଁ ଆସିଥିଲି ନିଜେ ତମରି ହାତରୁ କୈବଲ୍ୟ ମାଳାକୁ ନେଇକରି ଯାଇଛି, ଏଇ କୈବଲ୍ୟ ମାଳାକୁ ମୁଁ ନିଜେ ପରିଧାନ କରିଛି। ଦେଖ ବିଶେଶ୍ୱର, ଆଜିଠୁ ମନେ ରଖ, ଯଦି କେଉଁଦିନ ଆଉ ତମେ ଝଡ଼ ବତାସ କୌଣସି ଅସୁବିଧାରୁ ଯଦି ମୋ ପାଖକୁ ଏତେ ଦୂର ନ ଯାଇପାରିଲ, ତାହେଲେ ଏଇ ଫତେ ହନୁମାନଙ୍କର ମୁଣ୍ଡ ଉପରେ ଗୋଟିଏ ଚିତ୍ରରେ ମୋର ଗୋଟିଏ ମୂର୍ତ୍ତି ସ୍ଥାପନ କର। ଗଲେ ଆପଣମାନେ ଦେଖିବେ ମା ବାଲି ହରଚଣ୍ଡୀ ଫତେ ହନୁମାନଙ୍କର ମୁଣ୍ଡ ଉପରେ ବସିଛନ୍ତି। ଯେଉଁଦିନ ଇଏ ବିଶେଶ୍ୱର ପଣ୍ଡା ପୂଜା ପଣ୍ଡା ନ ଯାଇପାରନ୍ତି, ସେଇଠି କୈବଲ୍ୟ ମାଳାକୁ ଦେଇଦିଅନ୍ତି। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ସେ ଚିତ୍ରକଳା, ସେ ମାଙ୍କର ଚିତ୍ରରେ ତିଆରି ବାଲିହରଚଣ୍ଡୀଙ୍କର ସେ ରୂପରେ ଯଦି ବାଲିହରଚଣ୍ଡୀଙ୍କ ପାଖକୁ କେଉଁଦିନ କୈବଲ୍ୟମାଳା ଯାଇ ନପାରିଲା ଶ୍ରୀମନ୍ଦିରରୁ, ତାହେଲେ ସେଇଠି ସେ ଚିତ୍ରକଳା ଉପରେ ମାଙ୍କୁ ଜଗନ୍ନାଥଙ୍କର କୈବଲ୍ୟମାଳାକୁ ସମର୍ପଣ କରାଯାଏ। ମୋର ମା ମାନେ ବାପାମାନେ ଗଲେ ସିଂହଦ୍ୱାର ଗୁମୁଟରେ ଯୋଡ଼ିଏ ସିଂହ, ଚଣ୍ଡ ବିକ୍ରମ, ଅନନ୍ତ ବିକ୍ରମ, ଉପରେ ରହିଲେ ମା ଅନ୍ନପୂର୍ଣ୍ଣା ବେହେରଣ ଲକ୍ଷ୍ମୀ। ଦର୍ଶନ କଲା ପରେ ଦେଖିବେ ବାମ ପଟେ ଫତେ ହନୁମାନ ମୁଣ୍ଡ ଉପରେ ଅଛନ୍ତି ବାଲିହରଚଣ୍ଡୀ, ଚିତ୍ରରେ ଚିତ୍ରିତ ହୋଇଛନ୍ତି। ଗଲେ ଦର୍ଶନ କରିବେ ଯିଏ କୈବଲ୍ୟ ଲୋଲୁପିନୀ, କୈବଲ୍ୟ ମାଳା ଲୋଲୁପିନୀ ମା ବାଲି ହରଚଣ୍ଡୀ। ଜୟ ଜଗନ୍ନାଥ, ଜୟ ମା ବାଲି ହରଚଣ୍ଡୀ, ଜୟ ଜଗନ୍ନାଥ।